ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଲେ ଆଶାୟୀ। କାଠଯୋଡ଼ିରେ ଡଙ୍ଗା କରି ଭସାଇଲେ ପରୀକ୍ଷାର୍ଥୀମାନେ। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ପରୀକ୍ଷାର୍ଥୀଙ୍କ ଅଭିନବ ବିକ୍ଷୋଭ। ଦଲାଲକୁ ଗିରଫ ସହିତ ପରୀକ୍ଷା ବାତିଲ ଏବଂ ପୁନଃ ପରୀକ୍ଷା ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ବାତିଲ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଛାତ୍ରଛାତ୍ରୀଙ୍କ ଦାବି କ'ଣ ରହୁଛି ବିଭୂତି?
ଦେଖନ୍ତୁ ପ୍ରବୀଣ, ଆଜି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି କଟକରେ ଏବଂ ଆର୍ଆଇ ଅମିନ ପରୀକ୍ଷାରେ ଯେଉଁ ପରିଚାଳନା ବିଭ୍ରାଟ, ତାକୁ ନେଇ ଗତକାଲି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ଆଡମିଟ୍ କାର୍ଡକୁ ପୋଡ଼ିଥିଲେ ଏବଂ ଆଜି ଆଡମିଟ୍ କାର୍ଡକୁ କାଗଜ ଡଙ୍ଗା କରି ଭସେଇଛନ୍ତି। ଏବଂ ଏଠି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ପ୍ରତିନିଧି ଅଛନ୍ତି ଏବଂ ସବୁ ଆଶାୟୀ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି। ବିଭୂତି, କ'ଣ କହିବେ, ଇଏ ଯେଉଁ ପ୍ରତିବାଦ, ଏ ପ୍ରତିବାଦ କାହିଁକି ଏବଂ 10 ଦିନ ଧରିକି ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଏ ପ୍ରତିବାଦ ହେଉଛି ନିଯୁକ୍ତିରେ ଦୁର୍ନୀତି ବିରୁଦ୍ଧରେ। ଯେତେବେଳେ ରାଜ୍ୟରେ ମାନେ ନିଯୁକ୍ତି ଦୁର୍ନୀତି ଗୋଟେ ବ୍ୟାପକ ରୂପ ଧାରଣ କରୁଛି, ଗୋଟେ ବ୍ୟବସାୟ ହେଇଯାଇଛି, ସେତେବେଳେ ପ୍ରତିବାଦ କରାଯାଉଛି। ଆମେ ସିଧାସଳଖ କହୁଛୁ, ଆର୍ଆଇ ପରୀକ୍ଷାରେ ଘୋଟାଲା ହେଇଛି, ବ୍ୟାପକ ଘୋଟାଲା ହେଇଛି, ତାକୁ ବାତିଲ କରାଯାଉ ଏବଂ ପୁନର୍ବାର ଏକ୍ଜାମ କରାଯାଉ। ଯଦି କରା ନଯିବ, ସାରା ରାଜ୍ୟର ମେଧାବୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଇଏ କଟକରୁ ଆରମ୍ଭ ହୋଇଛି, ଆପଣ ଗତକାଲି ଭୁବନେଶ୍ୱର ଦେଖିଥିଲେ, ସାରା ରାଜ୍ୟର ଜିଲ୍ଲାମାନଙ୍କରେ ଏଇଭଳି ଭାବରେ ପ୍ରତିବାଦ କରାଯିବ, ମେଧାବୀମାନେ ସ୍ୱମୋଟ ଭାବରେ ରାଜରାସ୍ତାକୁ ଓହ୍ଲାଇବେ।
କ'ଣ କହିବେ, କେତେ କଷ୍ଟ ଲାଗୁଛି ଯେତେବେଳେ ପରୀକ୍ଷାରେ ବିଭ୍ରାଟ ହେଉଛି?
ନା, ପରୀକ୍ଷାରେ ବିଭ୍ରାଟ ନିଶ୍ଚିତ ଭାବରେ ହେଉଛି। ଯେଉଁ ସରକାର ଓଡ଼ିଶା ଓଡ଼ିଆ ଅସ୍ମିତାକୁ କହିକି ସରକାରକୁ ଆସିଛନ୍ତି, ସେମାନେ ଆଜି ପରୀକ୍ଷାରେ ସ୍ୱଚ୍ଛତା ଆଣିପାରୁନାହାନ୍ତି। ସେମାନେ ସ୍ୱଚ୍ଛତା ଆଣି, ଆମେ ଯେତେବେଳେ ପିଏମ୍ଜିରେ ଆନ୍ଦୋଳନ କରିଥିଲୁ 7 ତାରିଖରେ, ସେମାନେ କହିଥିଲେ 8 ତାରିଖ ଦିନ 2ଟା ବେଳକୁ ଜଣେଇବେ ବୋଲି, କିନ୍ତୁ ସେମାନେ ତାହା ନ କରିକି ସୁଭଦ୍ରା ଯୋଜନା ଇନାଗୁରେସନ୍ କରିଦେଲେ ବାରିପଦାରେ। ସେମାନେ ଜାଣି ରଖିବା କାଗଜ ଡଙ୍ଗା, ଯଦି ଆମ ଭବିଷ୍ୟତଟା ଯଦି ଏମିତି ଭାସି ଯାଉଛି, ତ ଆଜି ଯେଉଁ ପ୍ରମାଣପତ୍ରଟି ଆମକୁ ଦେଇଥିଲେ ପରୀକ୍ଷା ଦେବା ପାଇଁ, ଯେଉଁ ସେଣ୍ଟରଟି ଯୋଗ୍ୟ ନୁହେଁ ପରୀକ୍ଷା ନିରୂପଣ କରିବାକୁ, ଆମକୁ ସେମାନେ କ'ଣ ଚୟନ କରିବେ? ଯଦି ସେମାନଙ୍କର ଯୋଗ୍ୟତା ନାହିଁ ପରୀକ୍ଷା ସେଣ୍ଟର ହେବା ପାଇଁ, ତ ସେମାନେ କ'ଣ ପାଇଁ ଆମକୁ, ସେମାନେ କେମିତି ଆମକୁ ଚୟନ କରିବେ? ତ ସେଥିପାଇଁ ଆମେ ସେ ଆଡ଼ମିଟ୍ କାର୍ଡ଼କୁ ତୁଚ୍ଛ ଭାବିକି ତାକୁ ଆମେ ଆଜି ପାଣିରେ ଭସାଇ ଦେଇଛୁ।
କ'ଣ କହିବେ, କାଗଜ ଡଙ୍ଗା କରି ଭସେଇବା ଏଇ ପ୍ରତିବାଦ କାହିଁକି?
ଦେଖନ୍ତୁ, ଯେତେବେଳେ ଛାତ୍ରଟିଏ ନିଶ୍ଚିତ ଭାବରେ ତାର ଧୈର୍ଯ୍ୟ ଚ୍ୟୁତି ଘଟେ, ଯେତେବେଳେ ସେ 7 ତାରିଖ ଦିନ ଆମର ଯେଉଁ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେତେବେଳେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, ତ ସେତେବେଳେ ଡେପୁଟି କମିଶନର ଯିଏ ଥିଲେ ଆମର ଡାକିଥିଲେ କି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ସେ କହିଥିଲେ କି 8 ତାରିଖ ଦିନ ଦିନ 2ଟା ସମୟରେ ପିଲାମାନଙ୍କର ଅଫିସିଆଲି କିଛି ଜଣେଇବେ। ଯେହେତୁ 8 ଯାଇ ନ ଯାଇ ଆଜି 10 ହେଲା, ତ ପିଲାମାନେ କ'ଣ ଆଉ କରିବେ? ଯେତେବେଳେ ପିଲାମାନଙ୍କର ଧୈର୍ଯ୍ୟ ତ୍ରୁଟି ଘଟିଲା, ପିଲାମାନଙ୍କର ଚାକିରିରେ ଘୋର ଅନିୟମିତତା ଦେଖାଯାଉଛି, ତ ପିଲାମାନେ ଆଡମିଟ୍ କାର୍ଡକୁ ରଖିକି କରିବେ ବା କ'ଣ? ଯୋଉଠି ଚାକିରିରେ ସ୍ୱଚ୍ଛତା ନାହିଁ, ଏ ଆଡମିଟ୍ କାର୍ଡକୁ ରଖିକି କରିବେ ବା କ'ଣ? ତ ସେଥିପାଇଁ ପିଲାମାନେ ଆଜି ଏଇ ଆଡମିଟ୍ କାର୍ଡକୁ ଭସେଇ ଦେଇଛନ୍ତି। ତ ସରକାରଙ୍କୁ ଏହା ମଧ୍ୟ ଜଣେଇ ଦେଇଛନ୍ତି, ପ୍ରତିବାଦର ଏଇ ଯେଉଁ ନାରା ଅଛି, ତ ଛାତ୍ରଛାତ୍ରୀଙ୍କ ଭିତରେ ସରକାରଙ୍କୁ ତାହା ଜଣେଇ ଦେଇଛନ୍ତି। ତ ସରକାରଙ୍କ ଉପରେ ଆମେ ନିହାତି ଆଶାବାଦୀ ଅଛୁ, ସରକାର ଆମର ନିହାତି ଆମ କଥାକୁ ଶୁଣିବେ, ଦିଗର ସମାଧାନ ମଧ୍ୟ।
କ'ଣ କହିବେ, କେତେ କଷ୍ଟ ବର୍ତ୍ତମାନ ଲାଗୁଛି?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆର୍ଆଇ ଅମିନ ଏକ୍ଜାମ୍ ହେଇଥିଲା, ସେଇଥିରେ ସିଫି ବୋଲି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ସେ ଦେଇଥିଲେ, ଯେଉଁଟାକି ପୁରା ତୁଚ୍ଛ ଭାବରେ ଏକ୍ଜାମ୍ କଲେ ଆଜ୍ଞା। ଯେଉଁଠି ବାହାର ସେଣ୍ଟରରେ ଏକ୍ଜାମ୍ କଲେ, କେଉଁଠି ଆଳୁ ଗୋଦାମରେ ଏକ୍ଜାମ୍ କଲେ, ସବୁ।
ଏସବୁ ପ୍ରତିବାଦର କିଛି ପ୍ରଭାବ ପଡୁଛି ସରକାରଙ୍କ ଉପରେ?
ଦେଖନ୍ତୁ, ଏ ପ୍ରତିବାଦ ଦୀର୍ଘ 10 ଦିନ ହେଲାଣି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଇଏ ଖାଲି OSSSC ନୁହେଁ, OSSC, OPRB ଏବଂ OPSC, ପ୍ରତି ଓଡ଼ିଶାରେ ହେଉଥିବା ପ୍ରତିଟି ପରୀକ୍ଷା ଆମର ଆମେ ପ୍ରଶ୍ନ ପଚାରିବୁ ଏବଂ ସରକାର ଆମକୁ ଏବଂ ପ୍ରଶାସନ ଆମକୁ ଉତ୍ତର ଦେବ। କାରଣ ସିଏ ରିକ୍ରୁଟମେଣ୍ଟ ବାହାର କରିବେ, କିଛି ଦିନ ପରେ ସେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଚେଞ୍ଜ କରିଦେବେ। ଏକ୍ଜାମ୍ ଥିବ 5 ଦିନ, ସେ ରିକ୍ରୁଟମେଣ୍ଟକୁ ଚେଞ୍ଜ କରିଦେବେ। ଯାହାକି ସିଫି ଟେକ୍ନୋଲୋଜି ଯେଉଁ ଏକ୍ଜାମିନେସନ୍ ସଂସ୍ଥାକୁ ଦିଆହେଇଛି OSSSCର ଏକ୍ଜାମ୍ କରିବା ପାଇଁ, ବିଭିନ୍ନ ରାଜ୍ୟରେ ସେ ସଂସ୍ଥାକୁ ବ୍ୟାନ୍ କରାହେଇଛି। CBI, ବିଭିନ୍ନ ସେଣ୍ଟ୍ରାଲ CGL, ବିଭିନ୍ନ ଜାଗାରେ ବ୍ୟାନ୍ କରାହେଇଛି। ସେ ସଂସ୍ଥାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଦେଇଛି ଏକ୍ଜାମ୍ କରିବା ପାଇଁ? ଦ୍ୱିତୀୟ କଥା, ବିଭିନ୍ନ ଭଲ, ବହୁତ ଭଲ ଭଲ ଏବଂ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ୟାଫେରେ ଆପଣ କରିବେ ଏକ୍ଜାମ୍, ସେ ସିମେଣ୍ଟ ଗୋଦାମରେ ଆପଣ କରିବେ ଏକ୍ଜାମ୍ ଏବଂ ଚା ଦୋକାନରେ ଆପଣ କରିବେ ଏକ୍ଜାମ୍। ପିଲା ସେଠିକି ଯିବେ, ସେଠି ମାଉସ୍ ଚାଲିବନି, ମାନେ ପିଲା ସମୟ ବର୍ବାଦ କରିବେ, ମେଧାବୀ ଚାକିରି ପାଇବାରୁ ମୁକ୍ତି ହେବେ। ଦଲାଲ ମାନେ ସକ୍ରିୟ ହେଲେଣି। ଓଡ଼ିଶା ସରକାର ଜାଗ୍ରତ ହୁଅନ୍ତୁ। ଯେଉଁ ମୋହନ ମାଝୀ ସରକାର ଓଡ଼ିଶା ପ୍ରଥମେ ଆସିଥିଲେ, କହିଥିଲେ
ଦଲାଲକୁ ଗିରଫ କରି ପରୀକ୍ଷାକୁ ବାତିଲ କରିବା ପାଇଁ ଏ ପରୀକ୍ଷାର୍ଥୀଙ୍କର ଅଭିନବ ପ୍ରତିବାଦ। ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, ଡଙ୍ଗା କରି ଭସାଇଛନ୍ତି ଆଡମିଟ୍ କାର୍ଡକୁ ଏବଂ ପରୀକ୍ଷା ବାତିଲ କରିବାକୁ ସେମାନେ ଅପିଲ କରୁଛନ୍ତି ଏବଂ ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣଙ୍କୁ ଧନ୍ୟବାଦ ବିଭୂତି ଆମ ସହିତ ଯୋଡ଼ି ହୋଇଥିବାରୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଆମକୁ ଦେଉଥିଲେ।